ଯୋଉମାନେ ଖରାପ ଭାବୁଛ ଭାବ, ଯୋଉମାନେ ଖରାପ ଭାବୁଛ ମୋର ଢ, ଯୋଉମାନେ ଭଲ ଭାବୁଛ ମୋର ହୃଦୟରୁ ଭଲ ପାଇବା। ମୋ ମରିବା ପାଇଁ ଦାୟୀ ରହିବେ ଏଇ ଯାତ୍ରାର କିଛି ମୁଣ୍ଡି କଳାକାର ଏବଂ ଯୋଉମାନେ ମତେ ସୋସିଆଲ ମିଡିଆରେ ଶୋଧାଶୋଧି କରିଛନ୍ତି। ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆଜି ଏଇ ଭିଡିଓଟି କରୁଛି। ଏଇ ଯାତ୍ରାର ଏଇ ଯୋଉ ଯାହା କଣ୍ଟ୍ରାଭର୍ସି ଚାଲିଛି, ଏଇ କଣ୍ଟ୍ରାଭର୍ସି ପାଇଁ ବୋଲି ମତେ ବହୁତ ମର୍ଡର ଥ୍ରେଟିଂ ଆସୁଛି। ଫୋନକୁ ଫୋନ ଆସୁନି, ହ୍ୱାଟ୍ସଆପକୁ ଫୋନ ମତେ ଆସୁଛି। ମତେ କହୁଛନ୍ତି ତମକୁ ମାରିଦେବୁ, ତମକୁ ହାଣିଦେବୁ, ତମ ଉପରେ ଗାଡି ଚଢେଇଦେବୁ, ତମ ଘରେ ବସିକି ତମକୁ ମର୍ଡର କରିକି ଆସିବୁ। ଆଜ୍ଞା, ଏମିତି ବି ଥ୍ରେଟିଂ ଆସୁଛି। ମୋର ଡବଲ ଫୋନ ନାହିଁ, ସେଥିପାଇଁ ମୁଁ ସେ ଅଡିଓ ଗୁଡାକୁ ରେକର୍ଡ କରିକି ରଖିପାରୁନି। ମତେ ହ୍ୱାଟ୍ସଆପରେ ଫୋନ କରିକି ଏମିତି ଗାଳି ଗୁଲଜ ଆସୁଛି ଆଜ୍ଞା, ମେସେଜ ବି ଆସୁନି। ହ୍ୱାଟ୍ସଆପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ କୌଣସି ମତେ ବି ରେକର୍ଡିଂ ହେଇପାରିବନି। ମୁଁ ଆଜି କହୁଛି, ଯଦି ମୋର କିଛି କୋଉଠି ଦୁର୍ଘଟଣା ଘଟଣା ଘଟିବ, ମୋ ଦୁର୍ଘଟଣା ଘଟଣା ପାଇଁ ଦାୟୀ ରହିବେ ଯାତ୍ରାର କିଛି ମୁଣ୍ଡି କଳାକାର, ଯୋଉମାନେ ମତେ ସୋସିଆଲ ମିଡିଆରେ ଆସି ଶୋଧୁଛନ୍ତି। ମୁଁ ସତ କଥା କହୁଛି ବୋଲି ସମସ୍ତଙ୍କର ଦେହରେ ବାଜି ଯାଉଛି। ମୁଁ କହିଥିଲି ସେ ଗୁରୁକୁ ମର୍ଡର କଥା, ଏଇଥିପାଇଁ ମତେ ଆଗେ ଥ୍ରେଟିଂ ଆସିଥିଲା, ଆଗରୁ ଆସିଥିଲା ଥ୍ରେଟିଂ ବୋଲି ମୁଁ ସାଙ୍ଗେ ସାଙ୍ଗେ ମର୍ଡର କଥା କହିଲି। ଆଜ୍ଞା, ନିଜ ଜୀବନକୁ ବଞ୍ଚେଇବାଟା ଏଇଟା ମୋର ନିହାତି ଦରକାର। ଯଦି ମତେ କିଏ ମର୍ଡର କରିବାକୁ ଥ୍ରେଟିଂ ଦଉଛନ୍ତି, ତାହେଲେ ମୁଁ ବି ମର୍ଡର କରିବାକୁ ଥ୍ରେଟିଂ ଦେବା ପାଇଁ ମୁଁ ପଛେଇବିନି, କାରଣ ମୋ ଜୀବନକୁ ବି ବିପଦ ଅଛି, ମତେ ବି ବଞ୍ଚିବା ଆବଶ୍ୟକ। ତମେ ମାନେ ଏତେ ଭଦ୍ର, ଭଦ୍ର ସମାଜର ଭଦ୍ର ମଣିଷ, ରାଣୀ ପଣ୍ଡା ଭାଷା କହିଲେ ତମ ଦେହରେ ଲାଗିଯାଉଛି। ଆଁ, ତମେ ମାନେ ଭାଷା କହୁନ। ସୋସିଆଲ ମିଡିଆରେ ଏତେ ପ୍ରକାରର ଘଟଣା ଘଟୁଛି, ସେଥିରେ ତମ ଛୁଆ ପିଲା ଖରାପ ହେଇଯାଉନାହାନ୍ତି? ସନି ଲିଓନ ଭଳିଆ ଶସ୍ତା ତମେ ଲୁଚି ଲୁଚିକି ଦେଖୁଛ, ତାକୁ କିଛି କହୁନ। ରାଣୀ ପଣ୍ଡାକୁ କହିବ, ରାଣୀ ପଣ୍ଡାକୁ କହିଥିଲେ ତମର ଦେହରେ ବସି ଯାଉଛି। ରାଣୀ ପଣ୍ଡା ସତ କହୁଛି ବୋଲି ତମକୁ ଜଣାପଡା ହଉଛି। ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି, ଯଦି ମୋର କିଛି କେବେ କିଛି ପ୍ରୋବ୍ଲେମ ହୁଏ, ମୋ ମରିବା ପାଇଁ ଦାୟୀ ରହିବେ ଏଇ ଯାତ୍ରାର କିଛି ମୁଣ୍ଡି କଳାକାର ଏବଂ ଯୋଉମାନେ ମତେ ସୋସିଆଲ ମିଡିଆରେ ଶୋଧାଶୋଧି କରିଛନ୍ତି। ମୁଁ ଆଜ୍ଞା ପ୍ରଥମେ କାହାକୁ ଶୋଧିନି, ପ୍ରଥମେ ମତେ ଶୋଧା ଯାଇଥିଲା। ମୁଁ କାହା ପଛରେ ହାତ ମାରିନି, ମତେ ଆଜ୍ଞା ହାତ ମାରିଥିଲେ ମୋ ପଛରେ, ସେଥିପାଇଁ ମୁଁ କହିଲି। ମୁଁ ଗୋଟେ ମଣିଷ, ମୋର ସହିବାର ସୀମା ଅତିକ୍ରମ କରି ଯାଉଛି ଆଜ୍ଞା। ମୋର ବି ପରିବାର ଅଛି, ମୋର ବି ନିଜସ୍ୱ କିଛି ଅଛି। ଆପଣମାନେ ଯେମିତି କହୁଛନ୍ତି ଏ ସମାଜ ଭିତରେ ଆପଣମାନେ ବଞ୍ଚୁଛନ୍ତି, ଆଜ୍ଞା ସମାଜ ଭିତରେ ମୁଁ ବି ବଞ୍ଚୁଛି। ବିନା କାରଣରେ କାହାକୁ ଇଚ୍ଛା ନାହିଁ ଗାଳି ଗୁଲଜ କରିବା ପାଇଁ। ସହିବାର ସବୁ ସୀମା ଅତିକ୍ରମ କରିଗଲେ ଜଣେ କୁହେ, ଜଣେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କିଛି ବି କରିପାରିବ, କିଛି ବି କହିପାରିବ। ମୋର ସେ ରାଇଟ୍ସ ଅଛି, ମୁଁ କହିପାରିବି ମୋ ବ୍ୟକ୍ତିଗତ ମତ। ତାହେଲେ ଗଭର୍ଣ୍ଣମେଣ୍ଟକୁ କହି ବ୍ୟାନ୍ କରେଇ ଦିଅନ୍ତୁ, କେହି ବି ସୋସିଆଲ ମିଡିଆରେ ଗାଳି କରିବେନି। ଯୋଉମାନେ ଗାଳି କରୁଛନ୍ତି, ତମେ ତାଙ୍କର କିଛି କରିପାରୁନ। ରାଣୀ ପଣ୍ଡା ଶୋଧୁଛି ବୋଲି ତମ ଦେହ କାହିଁ ଯାଉନି? ରାଣୀ ପଣ୍ଡା ଯୋଉ ଚିତା କଟୁଛି, ତମେ ଆସି ତା ପିଠିରେ ପଡୁଛ, ପଡ ପିଠିରେ। ମନେ ରଖିଥାଅ, ମୋର କିଛି କୋଉଠି ଅସୁବିଧା ହବ, ସମସ୍ତେ ତମେ ଦାୟୀ ରହିବ। ଓଡ଼ିଶାବାସୀଙ୍କୁ ମୁଁ ଆଜି କହି ରଖିଲି। ଏଥିରେ କିଛି ଜଣ ମୋର ବ୍ୟକ୍ତିଗତ ଶତ୍ରୁ ବି ସାମିଲ ଅଛନ୍ତି, ମୋର ଡାଉଟ ଅଛି। ଆଉ ଥରେ ଯଦି ମତେ କିଛି ଥ୍ରେଟିଂ ଆସେ, ମୁଁ ସିଧା ଥାନାର ଦ୍ୱାରସ୍ଥ ହେବି, କୋର୍ଟରେ ଆଶ୍ରୟ ନେବି। ରାଣୀପଣ୍ଡାର ଚରିତ୍ର ଉପରକୁ ଯୋଉମାନେ ଆକ୍ଷେପ କରୁଛନ୍ତି, ସେମାନେ କହିପାରିବେ ରାଣୀପଣ୍ଡା କୋଉଠି ଧନ୍ଦା କରି ଚଳୁଛି? ରାଣୀପଣ୍ଡା ତ ସେମିତି କାମ କରୁନି, ରାଣୀପଣ୍ଡା ଇମାନଦାରୀ କାମ କରି ବଞ୍ଚୁଛି। ସବୁବେଳେ କଣ ପାଇଁ ରାଣୀପଣ୍ଡାକୁ ଏତେ ଅପମାନ ଦିଆଯିବ? କଣ ଦେଇପାରିବ କିଏ? ଆଉ ଓଡ଼ିଶାବାସୀ ଯୋଉ ସମସ୍ତେ ଅଧା କହୁଛ ରାଣୀପଣ୍ଡା ଭାଷା କହୁଛି, ଭାଷା କହୁଛି, ରାଣୀପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି। ଯଦି ରାଣୀପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି, ରାଣୀପଣ୍ଡା ଯଦି ଭାଷା କହୁଛି ବୋଲି ତମ ଦେହରେ ଯାଉନି, ରାଣୀପଣ୍ଡା ଘରେ ପଇସା ପକାଅ, ରାଣୀପଣ୍ଡା ଘରେ ବସିବ, କାମ କରିବନି। ରାଣୀପଣ୍ଡା ରୋଜଗାର କରିବନି, ଘରେ ଖାଇ ପିଇକି ବସିବ, ଆଉ ତମ ମୁହଁରେ କେହି ମୁତିବେନି। ତମେ ଯୋଉ ହଇରାଣରେ ପଡିଲେ, ଆଜି ରାଣୀପଣ୍ଡା ଲଢୁଛି, ବଞ୍ଚୁଛି, ଇମାନଦାରରେ ବଞ୍ଚୁଛି, ସମସ୍ତଙ୍କ ଦୁଃଖରେ ଠିଆ ହଉଛି। ରାଣୀପଣ୍ଡା ଆଉ ରୋଜଗାର କରି ଘରେ ପୁରେଇ ଦଉନି। ଟିକେ ଭଲ ଭାବରେ ଭାବ, ଭାବ ଟିକେ ଭଲ ଭାବରେ। ତମେ କହିବ ଆମ ଛୁଆ ଖରାପ ହେଇଯାଉଛନ୍ତି ରାଣୀପଣ୍ଡା ପାଇଁ, ଅନ୍ୟମାନଙ୍କ ପାଇଁ ରାଣୀପଣ୍ଡା ଖରାପ। ଅନ୍ୟମାନେ ଯେମିତି ଭାଷା ଭାଷା କହୁଛନ୍ତି, ତାଙ୍କ ପାଇଁ ତମ ଛୁଆ ଖରାପ ହେଇଯାଉନାହାନ୍ତି? ରାଣୀପଣ୍ଡା ପାଇଁ ଖରାପ ହେଇଯାଉଛନ୍ତି। ଲଜିକ କଥା ଚିନ୍ତା କର, ବିବେକ ଲଢାଅ। ଯୋଉମାନେ ମତେ ଭଲ ଭାବୁଛ ଭାବ, ଯୋଉମାନେ ଖରାପ ଭାବୁଛ ଭାବ। ଯୋଉମାନେ ଖରାପ ଭାବୁଛ ମୋର ଢ, ଯୋଉମାନେ ଭଲ ଭାବୁଛ ମୋର ହୃଦୟରୁ ଭଲ ପାଇବା। ଆଉ ଯୋଉମାନେ ଚିହ୍ନିଆ ଲୋକ ଠିକ ଚିହ୍ନିଛନ୍ତି, ଯୋଉମାନେ ନ ଚିହ୍ନିଆ ଲୋକ, ଯୋଉମାନେ ଚିହ୍ନିନାହାନ୍ତି, ଚିହ୍ନିଆ ବି ତମର ଦରକାର ନାହିଁ। ଯଦି ତମକୁ ଭଲ ଲାଗୁନି ରାଣୀପଣ୍ଡାର ଭାଷା, କାନରେ ତୁଳା ମାରି ଘରେ ଖାଇ ପିଇକି ଶୁଅ। ନାଇଁ, ଯଦି ତମକୁ ଏତେ ତମର ଦରଦ ତମର ଉଛୁଳି ପଡୁଛି, ରାଣୀପଣ୍ଡା ଘରେ ଚାଉଳ ପକାଅ ଆସିକି, ରାଣୀପଣ୍ଡା ଚଳିବ।